ଜନ୍ମମାଟି ଢେଙ୍କାନାଳର ସାରିଆପଡ଼ା ଗାଁରେ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର। ପ୍ରଥମେ ଢେଙ୍କାନାଳ ମିନି ଷ୍ଟାଡିୟମରେ ତାଙ୍କର ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା। ଏହାପରେ କଳ୍ପନାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ତାଙ୍କ ଗାଁ ସାରିଆପଡ଼ାକୁ ନିଆଯାଇଛି। ସେଠାରେ ଗ୍ରାମବାସୀମାନେ ଅନ୍ତିମ ଦର୍ଶନ କରିବା ପରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ କଳ୍ପନା ଦାସଙ୍କ ଶେଷକୃତ୍ୟ କରାଯିବ। ଆଜି ସକାଳେ ତାଙ୍କ ମୃତଦେହ ଦିଲ୍ଲୀରୁ ବିମାନବନ୍ଦରରେ ପହଞ୍ଚିଥିଲା। ସେଠାରୁ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। ସେଠାରେ ଶେଷ ଦର୍ଶନ କରିଥିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ରୀଡ଼ା ସଚିବଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା ମଧ୍ୟ କଳ୍ପନାଙ୍କ ଅନ୍ତିମ ଦର୍ଶନ କରିଥିଲେ। ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଆରୋହଣ କରି ଫେରିବା ବେଳେ ଗତ 23 ତାରିଖରେ ଅଧା ରାସ୍ତାରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା।
ଏଠି କଳ୍ପନା ଆଜି ମାନେ କଳ୍ପନା ମରିଯାଇଛି ସେ କଥା ନୁହେଁ। ସମୟ ଯେତେବେଳେ ଯାହା ଥିବ ତା ପାଇଁ ସେ ସେତିକି ମାନେ ତାର ଲେଖା ଥିଲା ସବୁବେଳେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ର ଲେଖି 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 ଲିଖିତ ଜପ ସେ ହିମାଳୟର ପ୍ରଦେଶରେ ଇଏ କଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ କଳ୍ପନା ଏଭରେଷ୍ଟ ସବମିଟ୍ କରିଥିଲା। ଏଭରେଷ୍ଟ ସବମିଟ୍ କରିକି ଯେଉଁ ସୁଖ ପାଇଥାନ୍ତା, ଯେଉଁ ଗୋଟେ ଖୁସି ହେଇଥାନ୍ତା, ହଁ, ଏଇଟା ଦେଖିପାରିଲାନି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଦୁଃଖର ଘଟଣା। ଆଜି ତାଙ୍କ ମର ଶରୀର ଆମର ଷ୍ଟାଡ଼ିୟମରେ ଆସି କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚି ସାରିଛି। ଆଉ ମୁଁ ବହୁତ ଦୁଃଖୀ। ଆଉ ତାଙ୍କ ଲାଗି ଆମ ସରକାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମ ଡିପାର୍ଟମେଣ୍ଟକୁ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ତାଙ୍କ ସ୍ମୃତିକି ବଞ୍ଚେଇ ରଖିବା ଲାଗି କିଛି ଚେଷ୍ଟା। ମୁଁ ନିଶ୍ଚିନ୍ତ ଆଶା ରଖିବି ଆମ ଓଡ଼ିଶାରୁ ଆଉ ଜଣେ କଳ୍ପନା ଦାସ ତିଆରି ହୁଅନ୍ତୁ।
ଦେଖନ୍ତୁ, ବିଶିଷ୍ଟ ପର୍ବତାରୋହିଣୀ କଳ୍ପନା ଦାସଙ୍କର ଯେଉଁ ମୃତ୍ୟୁ ହୋଇଛି ସେଟା ଗୋଟେ ଦୁର୍ଭାଗ୍ୟଜନକ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କଠାରେ କାମନା କରୁଛି ଏବଂ ତାଙ୍କର ଯେଉଁ ମୃତ୍ୟୁ ସେଟା ବ୍ୟର୍ଥ ଯିବନି। ତାଙ୍କଠୁ ପ୍ରେରଣା ନେଇ ଆଗାମୀ ଦିନରେ ଯୁବପିଢ଼ି କିପରି ତାଙ୍କର ନିଜ ନିଜ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏଥି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯାହା ଯାହା ଦରକାର ସେ ଦିଗରେ ମୁଁ ଚେଷ୍ଟା କରିବି ଏବଂ ସେଥିପାଇଁ ମଧ୍ୟ ମୁଁ ଦରଖାସ୍ତ କରିବି।
ତ ତାର ତ୍ୟାଗ, ତପସ୍ୟା ଏବଂ ତାର ଯେଉଁ ସ୍ୱାଭିମାନ ରକ୍ଷା କରିବା ପାଇଁ ତାର ଯେଉଁ ଆପ୍ରାଣ ଉଦ୍ୟମ, ତାର ଯେଉଁ ନିଷ୍ଠା ଏବଂ ସଂକଳ୍ପ ଆଜି ସମଗ୍ର ଅଞ୍ଚଳକୁ ସ୍ତମ୍ଭୀଭୂତ କରିଛି। ସମସ୍ତ ଯେତେବେଳେ ଅଛନ୍ତି ମା, ଭଉଣୀ, ଯୁବକ, ଛାତ୍ର, ଖେଳାଳି, ଯେତେ ସବୁ ସାଧାରଣ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ଆଜି ଦୁଃଖିତ, ମର୍ମାହତ। ରାଜ୍ୟ ସରକାରଙ୍କର ଉଦ୍ୟମ ପ୍ରଶଂସନୀୟ, ଦେଶର ଉଦ୍ୟମ ବି ମଧ୍ୟ ପ୍ରଶଂସନୀୟ, କାରଣ ଏଭଳି ସ୍ଥାନରୁ ତାଙ୍କର ମର ଶରୀର ବି ମଧ୍ୟ ନିଜ ଜନ୍ମମାଟିକୁ ଆଣିବାରେ ସମର୍ଥ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ସାରିଆପଡ଼ାରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କଳ୍ପନା ଦାସଙ୍କ ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମର ଚିତ୍ର ଆମେ ଦେଖିଥିଲୁ, ସେଠି ମଧ୍ୟ ଲୋକେ ଭାବବିହ୍ୱଳ ହୋଇପଡ଼ିଥିଲେ, ଶୋକାକୁଳ ପରିବେଶ। ସେପରି ଢେଙ୍କାନାଳ ସହର ପରିକ୍ରମା କଲାବେଳେ ମଧ୍ୟ ସମାନ ଚିତ୍ର। ଆପଣ ତାଙ୍କ ନିଜସ୍ୱ ଗ୍ରାମ ସାରିଆପଡ଼ାରେ ଅଛନ୍ତି, ଚିତ୍ର କ'ଣ, କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି?
ଦେଖନ୍ତୁ ଅପୂର୍ବ, କଳ୍ପନା ଦାସଙ୍କର ଯେଉଁ ରହିଛି ଜନ୍ମମାଟି ସାରିଆପଡ଼ା, ଏଠାରେ ଏକ ଅଦ୍ଭୁତ ପରିବେଶ ରହିଛି। ସମସ୍ତେ ଅଶ୍ରୁଳ ନୟନରେ ବିଦାୟ ଦେଉଛନ୍ତି। ଯାହାକୁ କହିବେ ଆବାଳ ବୃଦ୍ଧ ବନିତା ସମସ୍ତେ କାନ୍ଦୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଏଠାରେ ଲୁହ। ଶହ ଶହ ସଂଖ୍ୟାରେ ସାରିଆପଡ଼ା ଗ୍ରାମବାସୀ, ନିକଟସ୍ଥ ବଳରାମପୁର କୁହନ୍ତୁ, କାଶିଆଡ଼ି କୁହନ୍ତୁ, ଆଖପାଖ ପ୍ରାୟ 15 ଖଣ୍ଡ ଗାଁର ଲୋକମାନେ ଏଠି ଏକାଠି ହୋଇଛନ୍ତି। ଶହ ଶହ ପୁରା ଜନସମୁଦ୍ର ତାଙ୍କ ଗାଁରେ ରହିଛି। ଯେଉଁ ସାରିଆପଡ଼ା ରହିଛି ତାଙ୍କର ଗାଁ, ଅଶ୍ରୁଳ ନୟନରେ ସମସ୍ତେ ବିଦାୟ ଦେଉଛନ୍ତି, ସମସ୍ତେ କାନ୍ଦୁଛନ୍ତି। ତାଙ୍କର ଏଇଠି ଗାଁରେ ଯେଉଁ ରହିଥିଲେ, ତାଙ୍କର ସମ୍ପର୍କୀୟ ରହିଥିଲେ, ତାଙ୍କର ସମ୍ପର୍କୀୟ ଭଉଣୀ ଭାଇ ଯେଉଁମାନେ ରହିଥିଲେ, ସେମାନେ ପୁରା କାନ୍ଦିକି ଯେଭଳି ଭାବରେ ରାସ୍ତାରେ ଗଡ଼ୁଛନ୍ତି, ସେ ଦୃଶ୍ୟ ପ୍ରକୃତରେ ଅବର୍ଣ୍ଣନୀୟ, ଦେଖି ହେବ ନାହିଁ। ଏବଂ ଯେଉଁ ଶହ ଶହ ସଂଖ୍ୟାର ଜନସମୁଦ୍ର ରହିଛି, ତାଙ୍କ ଗ୍ରାମବାସୀ ମଧ୍ୟ ଅଛନ୍ତି, କ'ଣ କହିବେ, କିଭଳି ପରିବେଶ ରହିଛି?
ସେ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଭଗବାନ ଠାରେ ଯେତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ ସବୁଠାରୁ କମ୍ ରହିବ, କିନ୍ତୁ ଆମେ ତାଙ୍କ ଭଳିଆ ତ ହେଇପାରିବୁନି। ଆମ ରାଜ୍ୟର ଇଏ ଗୌରବ ତ, ଆଉ ଆମେ ସବୁବେଳେ ତାଙ୍କ ଇଏକୁ ଯେଉଁ ମନେ ରଖିବୁ ଏବଂ ତାଙ୍କ ଭଳିଆ ହେବାକୁ ଆମେ ଚେଷ୍ଟା କରିବୁ।
କ'ଣ କହିବେ, କିଭଳି ପରିବେଶ ରହିଛି ଗାଁରେ?
ସାରିଆପଡ଼ା ଗାଁରେ ଶୋକାକୁଳ ପରିବେଶ ରହିଛି। ସମସ୍ତେ କଳ୍ପନା ପାଇଁ କାନ୍ଦୁଛନ୍ତି। ଆଉ ସେ ତ ଆମ ଗାଁର ଗୋଟେ ମାନେ ହୀରା, ଆଉ ତ ଆମ ଗହଣରେ ସେ ନାହିଁ, ଆଉ କିଛି କହିପାରିବିନି ମୁଁ। ଆଉ
ଯୁବଗୋଷ୍ଠୀ ମଧ୍ୟ ଅଛନ୍ତି, ଯେଉଁ ମହିଳା ଥିଲେ ଆମ ସାଙ୍ଗରେ, ତାଙ୍କର ସମ୍ପର୍କୀୟ, ସେ କିଛି କହି ବି ପାରୁନାହାନ୍ତି, ଏତେ ଶୋକାକୁଳ ପରିବେଶ ରହିଛି ତାଙ୍କ ଗାଁରେ। କ'ଣ କହିବେ, କ'ଣ ପରିବେଶ?
ଆମ ଓଡ଼ିଶା ଆଉ ଜନ୍ମମାଟି ପାଇଁ ସିଏ ବହୁତ ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆଉ ସିଏ ଆମ ଗହଣରେ ନାହାନ୍ତି ସତ, ମୋ ମାଉସୀ ହେଇକି ମୁଁ ଯେତିକି ଗର୍ବ ଅନୁଭବ କରୁନି, ଆମ ଜନ୍ମମାଟି ଆଉ ଆମ ଦେଶର ଝିଅ ପାଇଁ ଆମେ ସେତିକି ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛନ୍ତି। ସେ କେବଳ ଯେ କାହାର ଜଣକର ଝିଅ ନଥିଲେ, ସମଗ୍ର ଗ୍ରାମବାସୀଙ୍କର ଝିଅ ଥିଲେ। ଏବଂ ଏଇ ଯେଉଁ ଆଖପାଖ ଗାଁ ରହିଛି, ସାରିଆପଡ଼ା କୁହନ୍ତୁ, କାଶିଆଡ଼ି କୁହନ୍ତୁ, ବଳରାମପୁର କୁହନ୍ତୁ, ଏଇ ଅଞ୍ଚଳରେ ସେ ବହୁ ପରିଚିତ ଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହୁଥିଲା, ଯେଉଁଥିପାଇଁ କି ଲୋକ ଆଜି ବି ଗର୍ବିତ ଅନୁଭବ କରୁଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ, ଖୋଳ କୀର୍ତ୍ତନ, ଅଭିର, ଖଇ କଉଡ଼ି ମାଧ୍ୟମରେ ତାଙ୍କୁ ବିଦାୟ ଦିଆଯାଉଛି। ଶୋକାକୁଳ ପରିବେଶ ରହିଛି ଏବଂ ଅଶ୍ରୁଳ ନୟନରେ ବିଦାୟ ଦିଆଯାଉଛି କଳ୍ପନା ଦାସଙ୍କୁ। ଏକ ବିରାଟ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରିଛନ୍ତି ଗ୍ରାମବାସୀ। ମହିଳାମାନେ ନିଜେ ଖୋଳ କୀର୍ତ୍ତନ ବଜାଇ ସଂକୀର୍ତ୍ତନ କରି କରି ଗାଁ ପରିକ୍ରମା କରୁଛନ୍ତି। ଅପୂର୍ବ, ଆପଣ ଦେଖୁଛନ୍ତି ଏବେ ବି ଗାଁ ପରିକ୍ରମା ଚାଲିଛି। ଖୋଳ କୀର୍ତ୍ତନ ଏବଂ ଢୋଲ ମାଧ୍ୟମରେ ଗାଁ ପରିକ୍ରମା କରୁଛନ୍ତି ଏବଂ କଳ୍ପନା ଦାସଙ୍କ ଯେଉଁ ମର ଶରୀର ରହିଛି, ଅଶ୍ରୁଳ ବିଦାୟ ଦେଉଛନ୍ତି। ଏବଂ ନିଜର ଜନ୍ମମାଟିରେ କଳ୍ପନାଙ୍କୁ ଅଦ୍ଭୁତପୂର୍ବ ଭାବରେ ଯେଉଁ ଶ୍ରଦ୍ଧାଞ୍ଜଳି ମିଳିଛି, ଅଶ୍ରୁଳ ନୟନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ
ବିଲକୁଲ, ସାରିଆପଡ଼ା ଯାହା ହେଉଛି କଳ୍ପନା ଦାସଙ୍କ ନିଜସ୍ୱ ଗ୍ରାମ ବା ପୈତୃକ ଗ୍ରାମ, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ବହୁତ ବହୁତ ଧନ୍ୟବାଦ।